ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ପାନ ମଧୁରୀ ଚାଷ କିପରି କରାଯାଏ। ମସଲା ଭାବରେ ବ୍ୟବହୃତ ହେଉଥିବା ଏହି ପାନ ମଧୁରୀ ଖୁବ୍ ଚାହିଦାରେ ରହିଥାଏ। ତେଣୁକରି ଚାଷୀ ଭାଇମାନେ କେଉଁ ଉପାୟରେ ଚାଷ କଲେ ଏଥିରୁ ଅଧିକ ଲାଭ ପାଇପାରିବେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାନ ମଧୁରୀକୁ ସାଧାରଣତଃ ହିନ୍ଦୀରେ ସୌମ୍ପ ବୋଲି କୁହାଯାଏ। ଏହି ଗଛର ଜନ୍ମ ଭୂମଧ୍ୟ ସାଗରୀୟ ଅଞ୍ଚଳରେ ହୋଇଛି ବୋଲି ଜଣାଯାଏ। ଏହାର ଫଳକୁ ମସଲା ଭାବରେ ବ୍ୟବହାର କରାଯାଏ। ପାନ ମସଲା ପ୍ରସ୍ତୁତି ବେଳେ ଏହା ଦରକାର ହୋଇଥାଏ। ଉତ୍ତର ଭାରତରେ ଏହା ବିଶେଷ ଭାବରେ ଚାଷ କରାଯାଏ। ଏହାକୁ ଔଷଧ ପ୍ରସ୍ତୁତି ବେଳେ ମଧ୍ୟ ବ୍ୟବହାର କରାଯାଏ। ତେଣୁକରି ପାନ ମଧୁରୀକୁ ଯଦି ଚାଷୀ ଭାଇମାନେ ଠିକ୍ ଧ୍ୟାନ ଦେଇ ଚାଷ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଭଯୋଗ୍ୟ ହୋଇପାରିବେ। କାହିଁକିନା ଏହି ପାନ ମଧୁରୀ ସବୁ କ୍ଷେତ୍ରରେ ଆବଶ୍ୟକତା ହୋଇଥାଏ। ସେ ରୋଷେଇ ହେଉନା କାହିଁକି, ମସଲା ଭାବରେ ତାକୁ ବ୍ୟବହାର କରାଯାଏ। ଏହାକୁ ପାନ ଲୋକମାନେ ଜାଣିଥିବେ, ଭାରତ ହେଉ କିମ୍ବା ଓଡ଼ିଶା ହେଉ, ଲୋକମାନେ ପାନ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ଏହି ପାନରେ ମଧ୍ୟ ପାନ ମଧୁରୀକୁ ମସଲା ଭାବରେ ବ୍ୟବହାର କରାଯାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏହି ପାନ ମଧୁରୀକୁ ଔଷଧ ଭାବରେ ବ୍ୟବହାର କରାଯାଏ। ତେଣୁ ଚାଷୀ ଭାଇମାନେ ଏହି ଚାଷ କଲେ ଅନ୍ୟ ଚାଷଠାରୁ ଏଥିରୁ ଭଲ ଲାଭ ପାଇପାରିବେ। ତେବେ ଏହା ଅପେକ୍ଷାକୃତ ଥଣ୍ଡା ଜଳବାୟୁରେ ଚାଷ କରାଯାଇପାରିବ। ଆମ ରାଜ୍ୟରେ ଥିବା କେତେକ ପାହାଡ଼ିଆ ଅଞ୍ଚଳରେ ଏହାକୁ ଚାଷ କରାଯାଇପାରେ। ନିଗିଡ଼ା ଦୋରସା ମାଟିରେ ଏହା ଟିକିଏ ଭଲ ହୋଇଥାଏ। ଅକ୍ଟୋବର ନଭେମ୍ବର ମାସରେ ବିହନ ବୁଣାଯାଏ। ତେବେ ବିହନ ଦେଖିବାକୁ ଗଲେ ଏହି ପାନ ମଧୁରୀ ଚାଷର ବିଭିନ୍ନ ପ୍ରକାର ଉନ୍ନତ ମାନର କିସମ ରହିଛି। ସେଥିମଧ୍ୟରୁ CO 1, PF 35, Gujarat 1 ଆଦି କିସମ ଚାଷ କଲେ ବହୁତ ଭଲ ଅମଳ ମିଳିଥାଏ। ତେବେ ବୁଣିବା ପାଇଁ ଏକର ପ୍ରତି ପ୍ରାୟ 4 କିଲୋଗ୍ରାମର ବିହନ ଆବଶ୍ୟକତା ହୋଇଥାଏ। ଯଦି ଆପଣ ହେକ୍ଟର ପ୍ରତି ଚାଷ କରୁଛନ୍ତି, ତେବେ ଆପଣଙ୍କୁ 9ରୁ 10 କିଲୋଗ୍ରାମର ବିହନ ଆବଶ୍ୟକତା ପଡ଼ିବ। ତେବେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଦୂରତାରେ ବିହନ ଗୁଡ଼ିକ ବୁଣାଯାଏ। ବୁଣିବା ବେଳେ ଏକର ପ୍ରତି 20ରୁ 25 କୁଇଣ୍ଟାଲ ଖତ ପ୍ରୟୋଗ କରିବାକୁ ପଡ଼ିବ। ତା ସହିତ ଏକର ପିଛା 20 କିଲୋଗ୍ରାମର ଯବକ୍ଷାର ଓ 10 କିଲୋଗ୍ରାମର ଫସ୍ଫରସ୍ ସାର ପ୍ରୟୋଗ କରାଯାଇପାରିବ। ଏଥିପାଇଁ ଏକର ପ୍ରତି ଆପଣ 44 କିଲୋଗ୍ରାମର ୟୁରିଆ ଓ 62 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଆବଶ୍ୟକତା ପଡ଼ିପାରେ। ଏହା ବଦଳରେ ଆପଣ 36 କିଲୋଗ୍ରାମର ଗ୍ରମର ଓ 22 କିଲୋଗ୍ରାମର ୟୁରିଆକୁ ବ୍ୟବହାର କରିପାରିବେ। ତେବେ ସାର ପ୍ରୟୋଗ କରି ଘାସ ବଛା ଏବଂ କୋଡ଼ା ଖୁସା କରିବା ଆବଶ୍ୟକ। ତେଣୁ ସମୟ ବ୍ୟବଧାନରେ ଆପଣ ଗଛ ମୂଳରୁ ଘାସ ଗୁଡ଼ିକ ବାଛିଦେବା ଉଚିତ। ଏହା ଫଳରେ ଗଛ ଗୁଡ଼ିକ ଭଲ ବଢ଼ିଥାଏ। ତେବେ ଏହି ପାନ ମଧୁରୀ ଚାଷରେ ବିଭିନ୍ନ ପ୍ରକାରର ରୋଗର ଆଶଙ୍କା ରହିଥାଏ ଏବଂ ରୋଗ ପୋକ ମଧ୍ୟ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ ରହିଛି ଏବଂ ଏହି ରୋଗ ପୋକ ବା ରୋଗ ସଂକ୍ରମଣରୁ ଦମନ କରିବା ପାଇଁ ଆପଣ କେଉଁ ସବୁ ଔଷଧର ବ୍ୟବହାର କରିବେ। ତେବେ ପ୍ରଥମରେ ଏହି ଚାଷରେ ପାଉଁଶିଆ ରୋଗ ଦେଖାଯାଏ। ତେବେ ଏଥିପାଇଁ ଆପଣ ଶୁଖିଲା ସଲଫର ଗୁଣ୍ଡକୁ ବ୍ୟବହାର କରିପାରିବେ, ଯାହାଫଳରେ ଏହି ପାଉଁଶିଆ ରୋଗଟି ଭଲ ହୋଇଯିବ। ଏହାପରେ ଜଉ ପୋକ ସାଧାରଣତଃ ଏହି ପାନ ମଧୁରୀ ଗଛରେ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଆପଣଙ୍କୁ ମେଟାସିଷ୍ଟକ୍ସ ଏବଂ ଏଣ୍ଡୋସଲଫାନ୍ 2 ମିଲିମିଟର ପରିମାଣର 1 ଲିଟର ପାଣିର ଦର୍ପଣରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ପତ୍ର ଉପରେ ଛିଞ୍ଚନ୍ତୁ। ଏହାଦ୍ୱାରା ଜଉ ପୋକ ଭଳି ସମସ୍ୟା ବହୁତ ଜଲ୍ଦି ଦୂର ହୋଇଥାଏ। ତେବେ ଏହି ଦୁଇଟି ରୋଗ ପୋକ ରହିଛି ବା ରୋଗ ରହିଛି ପାନମଧୁରୀ ଗଛରେ। ଆପଣ ଏହିସବୁ ଔଷଧକୁ ଠିକ୍ ପରିମାଣରେ ହେକ୍ଟର ବା ଏକର ପିଛା ବ୍ୟବହାର କରିପାରିବେ। ତେବେ ଅମଳ ଯଦି ଆମେ କଥା ହେବା, ଏକର ପ୍ରତି ଆପଣ ଯଦି ଚାଷ କରୁଛନ୍ତି, ତାହେଲେ ପାନ ମଧୁରୀ ଲଗାଇବାର 7ରୁ 8 ମାସ ପରେ ଅମଳ ହୋଇଥାଏ। ଏହାକୁ 10ରୁ 15 ଦିନ ଅନ୍ତରରେ 4ରୁ 5 ଥର ଅମଳ କରିପାରିବେ। 1 ଏକର ଜମିରୁ ପ୍ରାୟ 2ରୁ 3 କୁଇଣ୍ଟାଲ ଆପଣ ଅମଳ କରିପାରିବେ। ଯଦି ହେକ୍ଟର ପିଛା ଆପଣ କରୁଛନ୍ତି, ତେବେ ଗୋଟିଏ ହେକ୍ଟର ପ୍ରତି ଆପଣ 25 କିଲୋଗ୍ରାମର ପାନ ମଧୁରୀ ପାଇପାରିବେ। ତେବେ ଏଇ ଥିଲା ପାନ ମଧୁରୀ ଚାଷର ସମ୍ପୂର୍ଣ୍ଣ ତଥ୍ୟ, ପ୍ରଣାଳୀ, ପଦ୍ଧତି ସମ୍ପର୍କରେ ଏବଂ ରୋଗ ପୋକ ସମ୍ପର୍କରେ। ଆଶା କରୁଛି ଚାଷୀ ଭାଇମାନେ ଏହି ଭିଡ଼ିଓଟିକୁ ପସନ୍ଦ କରିବେ। ଆଗକୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତି ଏବଂ ଆପଣ କେଉଁ ସବୁ ବିଷୟବସ୍ତୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଏହା ଉପରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଉପସ୍ଥାପନ କରିବା ପାଇଁ 100% ଚେଷ୍ଟା କରିବୁ। ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।